କଳାହାଣ୍ଡି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳର ଆଦିବାସୀ ମନରେ ଟିକେ ଖୁସି। କିଛିଦିନ ପରେ କଳାହାଣ୍ଡି ଉତ୍ସବ ଘୁମୁରା। ଆଉ ଏଥିପାଇଁ କଳାହାଣ୍ଡିର ବିଭିନ୍ନ ବ୍ଲକ ଓ ପଞ୍ଚାୟତ ସ୍ତରରେ ପାଳନ କରାଯାଉଥିବା ବେଳେ ଏହା ଗତକାଲି ପାଳନ ହୋଇଛି କଳାହାଣ୍ଡିର ଜୀବନରେଖା କୁହାଯାଉଥିବା ଇନ୍ଦ୍ରାବତୀ ପ୍ରକଳ୍ପର ଜଳଭଣ୍ଡାର ଉପକୂଳରେ। ଏହି ବୁଡ଼ି ଆଦିବାସୀ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଗୋପୀନାଥପୁରରୁ ଦେଖିବା ଏହି ରିପୋର୍ଟ। କଳାହାଣ୍ଡି ଜିଲ୍ଲାର ଜୀବନରେଖା କୁହାଯାଉଥିବା ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର ଜଳଭଣ୍ଡାରର ଉପକୂଳରେ ଗତକାଲି କଳାହାଣ୍ଡି ଉତ୍ସବ 2019 ପାଇଁ ଜିଲ୍ଲା ପ୍ରଶାସନ ମତ୍ସ୍ୟ ଜୀବିକା ବିଭାଗ ତରଫରୁ ନୌଚାଳନା ଓ ତୀରଚାଳନାର ପ୍ରତିଯୋଗିତା ଅନୁଷ୍ଠିତ କରିଥିଲେ। ଏହା ନେଇ ବୁଡ଼ି ଅଞ୍ଚଳର ଆଦିବାସୀଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏହି ପ୍ରତିଯୋଗିତାରେ 17 ନୌଚାଳକ ଭାଗ ନେଇଥିବା ବେଳେ ପ୍ରଥମ ସ୍ଥାନ ବିରୁ ମାଝୀ ଓ ଦ୍ୱିତୀୟରେ ତୃତୀୟ ମାଝୀ ଓ ତୀରଚାଳନାରେ ଡମ୍ବୁରୁଧର ପ୍ରଥମ ସ୍ଥାନ ପାଇଥିଲେ।
ଏଇଟା ସମସ୍ତଙ୍କର ଉତ୍ସବ, ଜନସାଧାରଣଙ୍କ ଉତ୍ସବ ଏବଂ
ନା, ପ୍ରଶାସନ ତରଫରୁ କାହାକୁ ଦିଆଯାଇଥିଲା?
ପ୍ରଶାସନ ଆମର PIT କି ଦିଆହେଇଛି ତଥା ଆମେ ମଧ୍ୟ ସମ୍ପୃକ୍ତ, ଆମେ ସଂଶ୍ଳିଷ୍ଟ ଅଛୁ ଏବଂ ବିଶେଷ କରି ଏଇ ଏରିଆର ଜନସାଧାରଣଙ୍କ ପାଇଁ ଏଇ ଉତ୍ସବ ଏବଂ ଏଇ ଉତ୍ସବକୁ ଆମେ ଧୁମଧାମରେ ପାଳନ କରିବା ପାଇଁ ସମସ୍ତେ ଆସିଛୁ ଏବଂ ଆପଣମାନେ ବି ଆସୁଛନ୍ତି।
ନା, ଆଜି ଯୋଉ ଗୋଟେ ଦେଖାଯାଉଛି କି ଏଠି ବ୍ୟବସ୍ଥା ଯୋଉ ଆପଣ ଦେଖିଲେ ଯେ ମାନେ ମେଡିସିନ ଡିଷ୍ଟ୍ରିବ୍ୟୁଟ କ୍ୟାମ୍ପଟା ଗାଡ଼ିରେ ହେଲା, ତ ଏହାକୁ କେମିତି ଦେଖିବେ, କଣ କହିବେ?
Medicine distribution part of the festival ରହିଛି। ଲୋକମାନେ ଯେହେତୁ ଦୂର ଦୂରାନ୍ତରୁ ଆସିଛନ୍ତି।
ଗାଡ଼ିରେ ଦେଖିଲେ ସ୍କୁଲଟେ ମିଳିପାରିଲାନି, ଏହାକୁ କେମିତି ଦେଖିବେ?
ତ ଦେଖିବା କ'ଣ ଯଦି ଗାଡ଼ିରେ ହେଇଛି, ତାକୁ ଆମେ କେମିତି ବ୍ୟବସ୍ଥିତ କରିବା ତା ପାଇଁ ପ୍ରୟାସ କରିବୁ ସେଇଠି।
ପ୍ରଶାସନ ତରଫରୁ, ଡିଷ୍ଟ୍ରିକ୍ଟ କଲଚରାଲ ଅର୍ଗାନାଇଜେସନ ତରଫରୁ ଭଲ ଭାବେ ଏଠି ଅର୍ଗାନାଇଜ କରିଛନ୍ତି। ମନୁଷ୍ୟଙ୍କର ସମାଜରେ କ୍ରୀଡ଼ା ସ୍ଫୂର୍ତ୍ତି ରହିବା କଥା। ଏତେ ଦୁର୍ଗମ ଅଞ୍ଚଳରେ ଏଭଳିଆ ବୋଟ୍ ରେସିଂ ଆଉ ଆର୍ଚରୀ ଏଠି କଣ୍ଡକ୍ଟ କରାଯାଉଛି। ସେଥିପାଇଁ ମୁଁ ଡିଷ୍ଟ୍ରିକ୍ଟ କଲଚରାଲ ଅର୍ଗାନାଇଜେସନ ଆଉ ଜିଲ୍ଲା ପ୍ରଶାସନକୁ ମୋର ଅଭିନନ୍ଦନ ଜଣାଉଛି ଆଉ ସମସ୍ତେ ଅଂଶଗ୍ରହଣ କରିଥିବା କ୍ରୀଡ଼ାକାରମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ ଆଉ ଅଲ୍ the very best.
Sir, ଅନ୍ୟ ପକ୍ଷରେ ଦେଖିବା ସାର୍, ତ ଏହାକୁ ନେଇକି ମାନେ ପୁଲିସର କଣ କର୍ତ୍ତବ୍ୟ ରହିଛି ଆଉ କେମିତି କରାଯାଇଛି କଡ଼ାକଡ଼ି?
ଆମେ ଏଠି ସବୁ ପ୍ରକାର ସେଫ୍ଟି ମେଜର୍ସ ଆମେ ନେଇଛୁ। ଫାୟାର ଡିପାର୍ଟମେଣ୍ଟ ଅଛନ୍ତି, ସ୍ୱିମର୍ସ ଅଛନ୍ତି ଆଉ ଡିପ୍ ଡାଇଭର୍ସ ଅଛନ୍ତି। ସବୁ ପ୍ରକାର ପ୍ରିଭେଣ୍ଟିଭ ମେଜର୍ସ ନିଆଯାଇଛି। ଏଠି ସବୁ ଯୋଉ ବୋଟ୍ ରେସିଂରେ ପାର୍ଟିସିପେଟ୍ କରିବେ, ସମସ୍ତେ ଲାଇଫ୍ ଜ୍ୟାକେଟ୍ ରଖିବେ ବୋଟ୍ରେ, ତାପରେ ହିଁ ଆଲାଉ କରାଯିବ। ସେଟା ଫାୟାର ଡିପାର୍ଟମେଣ୍ଟ ବି ଅଛନ୍ତି, ଫାୟାର ସେଫ୍ଟି ଅଫିସର ପ୍ରେଜେଣ୍ଟ ଅଛନ୍ତି। ଏଠି ସବୁ ସେଫ୍ଟି ମେଜର୍ସ ନିଆଯାଇଛି। ଏଠି 15 ପୋଲିସ କର୍ମଚାରୀ ମାନେ ବି ଅଛନ୍ତି, IIC ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ସାର୍, କହିବା ବର୍ଷକୁ ଥରେ ଏଠି ହୁଏ। ଯଦି କହିବା କଳାହାଣ୍ଡି ଉତ୍ସବ ଲୋକଙ୍କୁ ଗୋଟେ ସେଇ ରାହା ଦେଇଛି, ସେ ଷ୍ଟେଜ ଦେଇଛି, ଯୋଉଟାକି ତାଙ୍କର ଯୋଉ ପ୍ରତିଭା ରହିଛି ବୋଟିଂ କିମ୍ବା ଆର୍ଚେରୀ ଆଗକୁ ବଢ଼ିବା ପାଇଁ କିଛି ସହାୟକ ହେଇଛି ବୋଲି କହିବେ?
ମୋର ଆଶା ଅଛି ଏଭଳିଆ ପରିବେଶରେ ଏଠି ଷ୍ଟେଟ୍ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ ବି ହେଇପାରିବ ମୁଁ ଭାବୁଛି। ଆମେ ରିସେଣ୍ଟଲି ଦେଖୁଥିଲୁ ଗୋଟେ ଗୋଟେ ଜାଗାରେ ଇଣ୍ଡିଆରେ ଗୋଟେ F2O race ହେଇଥିଲା, ମାନେ H2O ଭଳିଆ। ସୋ ଏ ଇଲାକା ଦେଖିଲେ ମୋତେ ଲାଗୁଛି ଏଭଳିଆ F2O race, F2O race ମାନେ ଆମେ ଫର୍ମୁଲା 1 କାର ରେସିଂ ଅଛି, F2O race ମାନେ ବୋଟ୍ ରେସିଂ ଅଛି। ତ ଆଶା କରୁଛି ଏଭଳିଆ ପରିବେଶରେ ସେଟା ବି ନିୟର ଫ୍ୟୁଚରରେ ହବ। ଧନ୍ୟବାଦ।
ଅନ୍ୟପକ୍ଷରେ ଏହି ଜଳଭଣ୍ଡାରରେ 6 ଗୋଟି ପଞ୍ଚାୟତର 17ଟି ଗାଁ, ହାରାହାରି 3000 ଲୋକଙ୍କ ଜନବସତି ରହିଛି। କିନ୍ତୁ ନା ଅଛି ଏଠି ପରିବହନ ପାଇଁ ରାସ୍ତାଟିଏ, ନା ରୋଗୀ ପାଇଁ ହସ୍ପିଟାଲଟିଏ। ଆଜି ଏହି ଅଞ୍ଚଳ ପ୍ରଶାସନ ପହଞ୍ଚି ଉତ୍ସବ ପାଳନ କରିଛି। ଏହି ଉତ୍ସବରେ କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ ବଦିଲା ଗଙ୍ଗାଧର ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ଏହାକୁ କିପରି ଜାତୀୟ ଓ ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ କରାଯିବ ପ୍ରକାଶ କରିଛନ୍ତି। ତେବେ ଅଧିକ ଜନସମାବେଶ ପାଇଁ ଆବଶ୍ୟକ ପ୍ରଚାର ପ୍ରସାର ହୋଇପାରିନଥିବା ମତ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ପ୍ରଶାସନ ଏହି ଅଞ୍ଚଳରେ କେମିତି ଉନ୍ନତି କରିବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।